Hello students, welcome to My Study Line Logic class. ପୂର୍ବ ଭିଡ଼ିଓରେ ତମେ କ'ଣ ଜାଣିଥିଲ? ତୃତୀୟ ସଂସ୍ଥାନର ଡାଟିସିକୁ କିଭଳି ଭାବରେ ପ୍ରତ୍ୟକ୍ଷ ବା ସାକ୍ଷାତ ରୂପାନ୍ତରୀକରଣ କରାଯାଇପାରିବ ସେ ବିଷୟରେ ତମେ ଜାଣିଥିଲ। ଆଜି କ'ଣ ପଢ଼ିବା? ତାପରେ ସେଇ ତୃତୀୟ ସଂସ୍ଥାନର ଅନ୍ୟ ଏକ ନ୍ୟାୟରୂପ ଡ଼ିସାମିସ୍। କ'ଣ? ଡ଼ିସାମିସ୍। ଏଇ ଡିସାମିସ୍କୁ କ'ଣ କରିବା? ସାକ୍ଷାତ ରୂପାନ୍ତରୀକରଣ କରିବା, ସାକ୍ଷାତ ବା ପ୍ରତ୍ୟକ୍ଷ ରୂପାନ୍ତରୀକରଣ କରିବା। ସେଇ ରୂପାନ୍ତରୀକରଣ ଯେ କରିବା, କ'ଣ ରୂପାନ୍ତରିତ କରିବା, କ'ଣ ରୂପାନ୍ତରୀକରଣ କରିବା? ତାହେଲେ ଡାଟିସଟା କେ ସଂସ୍ଥାନ? ତୃତୀୟ। ସେମାନେ ଯିବେ ପ୍ରଥମ ସଂସ୍ଥାନକୁ ରୂପାନ୍ତରିତ ହେବେ। ପ୍ରଥମ ସଂସ୍ଥାନର କେଉଁ ନ୍ୟାୟରୂପ ରୂପାନ୍ତରିତ ହବ? ବର୍ତ୍ତମାନ ପ୍ରଥମ ସଂସ୍ଥାନର କେଉଁ ନ୍ୟାୟରୂପକୁ ରୂପାନ୍ତରିତ ହବ ପ୍ରଥମେ ଦେଖିବା। ଏଇ ଦେଖ, ଏଠି ଡ ଅଛି ନା? ଡିସାମିସିର କ'ଣ ଅଛି? ଡ ଅଛି। ଡ ପ୍ରଥମ ଅକ୍ଷର। ସେ ପ୍ରଥମ ସଂସ୍ଥାନ ଡ କିଏ ଅଛି? ବାରବାରା ବ, ସେଲାରେଣ୍ଟ ସ, ଡାରି ଡ, ଡାରି। ତାହେଲେ ଡା ରି ଇ, ଏଇ ଡିସାମିସଟା ଡ ଅଛି, ଡାରିଟା ଡ ଅଛି। ତାହେଲେ ଡ଼ିସାମିସ୍ ଡାରିକୁ ରୂପାନ୍ତରିତ ହେବ। ବୁଝିପାରିଲ ଭଲ ଭାବରେ? ତାହେଲେ ଏ କାହିଁକି ପ୍ରଥମ ସଂସ୍ଥାନ ରୂପାନ୍ତରିତ ହବ? ତୃତୀୟ ସଂସ୍ଥାନ ନ୍ୟାୟରୂପ ଡ଼ିସାମିସ୍ କାହିଁକି ପ୍ରଥମ ସଂସ୍ଥାନ ନ୍ୟାୟରୂପକୁ ମାନେ ରୂପାନ୍ତରିତ ହବ କି? ଆରିଷ୍ଟଟଲ କହିଛନ୍ତି ଏଇ ପ୍ରଥମ ସଂସ୍ଥାନ ହଉଛି କଣ? ପ୍ରଥମ ସଂସ୍ଥାନ କଣ? ନିର୍ଦ୍ଦୋଷ, ନିର୍ଦ୍ଦୋଷ ସଂସ୍ଥାନ। ଏବଂ ତାର ନ୍ୟାୟରୂପ ଯେତିକି ଅଛି ବାରବାରା, ସେଲାରେଣ୍ଟ, ଡାରି, ଫେରିଓ ସବୁ ନିର୍ଦ୍ଦୋଷ ନ୍ୟାୟରୂପ। ଆଉ ଦ୍ୱିତୀୟ, ତୃତୀୟ, ଚତୁର୍ଥ ସଂସ୍ଥାନର ନ୍ୟାୟରୂପ ଗୁଡ଼ିକ ସଦୋଷ। କାହିଁକି? ତାଙ୍କର ସଂସ୍ଥାନ ଗୁଡ଼ିକ ସଦୋଷ, ଦୋଷଯୁକ୍ତ। ତେଣୁ ଦ୍ୱିତୀୟ, ତୃତୀୟ, ଚତୁର୍ଥ ସଂସ୍ଥାନର ନ୍ୟାୟରୂପ ଗୁଡ଼ିକ ଯଦି ଏଇ ପ୍ରଥମ ସଂସ୍ଥାନର ବାରବାରା, ସେଲାରେଣ୍ଟ, ଡାରି, ଫେରିଓ କୁ ରୂପାନ୍ତରିତ ହେଇପାରିବେ, ତାହେଲେ ସେଇ ଦ୍ୱିତୀୟ, ତୃତୀୟ, ଚତୁର୍ଥ ସଂସ୍ଥାନର ନ୍ୟାୟରୂପ ମଧ୍ୟ ନିର୍ଦ୍ଦୋଷ ହେଇପାରିବେ। ବୁଝିପାରିଲ? ତାହେଲେ ଯଦି ରୂପାନ୍ତରିତ ହେଇପାରିବେ ପ୍ରଥମ ସଂସ୍ଥାନର ନ୍ୟାୟରୂପକୁ, ତାହେଲେ ସେମାନେ ମଧ୍ୟ କଣ ହେବେ? ନିର୍ଦ୍ଦୋଷ ନ୍ୟାୟରୂପ ହେଇପାରିବେ। ସେଇଥିପାଇଁ ଆମେ ରୂପାନ୍ତରୀକରଣ କରୁଛେ। ତାହେଲେ ରୂପାନ୍ତରୀକରଣ କରୁଛେ ଯେ ସାକ୍ଷାତ ଆଉ ଅସାକ୍ଷାତ ଜାଣିଛ। ଏଇ ସାକ୍ଷାତ ରୂପାନ୍ତରୀକରଣ ବିଷୟରେ ପଢୁଛେ ଆମେ। ସାକ୍ଷାତ ରୂପାନ୍ତରୀକରଣ ପାଇଁ କଣ ଦରକାର? ସ ପ ମ କ, ସ ପ ମ କ, ଏଇ ଚାରିଟା ଉପାଦାନ ଦରକାର। ଏଇ ଚାରିଟା ପରିବର୍ତ୍ତନକାରୀ ସଂକେତ ଜାଣିବା ଦରକାର। ସ ମାନେ କଣ? ସରଳ ସମବର୍ତ୍ତନ। ପୂର୍ବ ଭିଡ଼ିଓରେ ଦେଖ, ପ୍ରତି ଭିଡ଼ିଓରେ ମୁଁ କହୁଛି ଏଟା। ସ ମାନେ ସରଳ ସମବର୍ତ୍ତନ। ସରଳ ସମବର୍ତ୍ତନ କେଟା? ସରଳ ସମବର୍ତ୍ତନ କେଟା? ଏ ଥିଲେ କଣ ହବ? ଏ ହବ। ଇ ଥିଲେ କଣ ହବ? ଇ। ଏ ର ଏ, ଇ ର ଇ। ଇଏ ହଉଛି ସରଳ ସମବର୍ତ୍ତନ। ଆଉ ସମବର୍ତ୍ତନ ନିୟମଟା କଣ? ଉଦ୍ଦେଶ୍ୟ ବିଧେୟ ହେଇଯିବ, ବିଧେୟ ଉଦ୍ଦେଶ୍ୟ ହେଇଯିବ। ମୁଁ ବାରମ୍ବାର କହୁଛି ଏଟା, ପ୍ରତି ଭିଡ଼ିଓରେ କହୁଛି। ମାନେ ପୂର୍ବରୁ ଯେଉଁ ଅନୁମାନ ଚାପ୍ଟରରେ ଯେଉଁ ସମବର୍ତ୍ତନ ପଢା ହେଇଛି, ଡିଟେଲ କୁହାହେଇଛି, ଦେଖିବ ସେ ଭିଡ଼ିଓ ଗୁଡ଼ିକ ହେଲା। ତାହେଲେ ସମବର୍ତ୍ତନ କଣ ହଉଛି? ସରଳ ସମବର୍ତ୍ତନ। ସ ଥିଲେ ସରଳ ସମବର୍ତ୍ତନ କରାହବ। ଏ ଥିଲେ ଏ ହବ, ଇ ଥିଲେ ଇ ହବ। ମାନେ ଉଦ୍ଦେଶ୍ୟ ନିୟମଟା ହଉଛି ଉଦ୍ଦେଶ୍ୟ ବିଧେୟ ହେଇଯିବ, ବିଧେୟଟା ଉଦ୍ଦେଶ୍ୟ ହେଇଯିବ। ହେଲା? ଯେମିତିକା ଦେଖ, କ ଖ ଅଛି, ତାହେଲେ ବର୍ତ୍ତମାନ କଟା ଏଠି ପଳେଇବ, ଉଦ୍ଦେଶ୍ୟ ବିଧେୟ। ଏମିତିକା ଉଦ୍ଦେଶ୍ୟଟା ବିଧେୟ ହେଇଗଲା, ବିଧେୟଟା ଉଦ୍ଦେଶ୍ୟ ହେଇଗଲା। ଏଇଟା ହଉଛି ସମବର୍ତ୍ତନ ନିୟମ। ତାପରେ ପ କଣ ଥିଲେ? ଏଇଟା ସ ହଉଛି ସରଳ ସମବର୍ତ୍ତନ। ପ ସ ସରଳ ସମବର୍ତ୍ତନ, ତା ମାନେ ସମାନ ଥିବ, ଏ ର ଏ, ଇ ର ଇ ସମାନ, ସରଳ ସମବର୍ତ୍ତନ। ତାପରେ ପଟା ସୀମିତ ବା ଅସରଳ ସମବର୍ତ୍ତନ। ଆ ଥିଲେ କଣ ହବ? ଇ ହବ। ଆ ଥିଲେ ଇ ହବ। ଏଇଟା ହଉଛି ସୀମିତ ସମବର୍ତ୍ତନ। ଆର ଇ, ଇ ର ଆ ନୁହେଁ, କେବଳ ଆର ଇ ହେଲା। ହଉ, ବର୍ତ୍ତମାନ ଏଇ ଦିଟା ସାରା କଣ? ସମବର୍ତ୍ତନ। ଇଏ ହଉଛି ସରଳ, ସ ହଉଛି ସରଳ ସମବର୍ତ୍ତନ, ପଟା ହଉଛି ସୀମିତ ସମବର୍ତ୍ତନ ବା ଆଂଶିକ ସମବର୍ତ୍ତନ ହେଲା। କିନ୍ତୁ ନିୟମଟା ସମାନ ପଡିବ, ଉଦ୍ଦେଶ୍ୟ ବିଧେୟ, ବିଧେୟ ଉଦ୍ଦେଶ୍ୟ ହବ। ଏଠି ବି ସରଳ ସମବର୍ତ୍ତନ କ୍ଷେତ୍ରରେ ଉଦ୍ଦେଶ୍ୟ ବିଧେୟ, ବିଧେୟ ଉଦ୍ଦେଶ୍ୟ ହବ। ଆଉ ସୀମିତ ସମବର୍ତ୍ତନ ପ ଥିଲେ ବି।
ସୀମିତ ସମବର୍ତ୍ତନ କ୍ଷେତ୍ରରେ ମଧ୍ୟ ଉଦ୍ଦେଶ୍ୟ ବିଧେୟ, ବିଧେୟ ଉଦ୍ଦେଶ୍ୟ ହେବ। ହେଲା। ହଉ, ତାପରେ ମ ଥିଲେ କଣ ହବ? ହେତୁ ବାକ୍ୟ ଦ୍ୱୟର ସ୍ଥାନ ବିନିମୟ। ହେତୁ ବାକ୍ୟ ଦ୍ୱୟର କଣ ହବ? ସ୍ଥାନ ବିନିମୟ। ତା ମାନେ ହେତୁ ବାକ୍ୟ ଧର ମନେକର ସାଧ୍ୟାବୟବ ପକ୍ଷାବୟବ, ଏକ୍ସଟା ହଉଛି ସାଧ୍ୟାବୟବ, ୱାଇଟା ହଉଛି ପକ୍ଷାବୟବ। ଯେତେବେଳେ ପ୍ରଥମ ସଂସ୍ଥାନକୁ ରୂପାନ୍ତରିତ ହେବେ, ସେତେବେଳେ କଣ ହେଇଯିବେ? ତାର ହେତୁ ବାକ୍ୟ ଦିଟା ସ୍ଥାନ ପରିବର୍ତ୍ତନ ହବ। ତାମାନେ ଏକ୍ସଟା ପଳେଇବ, ସାଧ୍ୟାବୟଟା ପଳେଇବ ପକ୍ଷାବୟବକୁ, ପକ୍ଷାବୟ ପଳେଇବ ସାଧ୍ୟାବୟବକୁ। କିଛି ଚେଞ୍ଜ ହବନି, ଖାଲି ସିଏ ପଳେଇ ଆସିବ, ତଳକୁ ପଳେଇ ଆସିବ। ପ୍ରଧାନତ୍ୱ ବାକ୍ୟ ଅପ୍ରଧାନତ୍ୱ ବାକ୍ୟ ହେଇଯିବେ, ଅପ୍ରଧାନତ୍ୱ ବାକ୍ୟ ପ୍ରଧାନତ୍ୱ ବାକ୍ୟ ହେଇଯିବେ। ଏଇଟା ହଉଛି ହେତୁ ବାକ୍ୟ ଦ୍ୱାରା ସ୍ଥାନ ବିନିମୟ। କଣ ଥିଲେ ହବ? ମ ଥିଲେ। ତାପରେ କ ହଉଛି କଣ? ବ୍ୟାବର୍ତ୍ତନ। ବ୍ୟାବର୍ତ୍ତନ ତମେ ଜାଣିଛ, ସାର୍ବିକ ତର୍କ ବାକ୍ୟର ବ୍ୟାବର୍ତ୍ତନ ସାର୍ବିକ, ଆଂଶିକର ଆଂଶିକ। ସାର୍ବିକ ତର୍କ ବାକ୍ୟ କିଏ କିଏ? ଆ ଆଉ ଏ। ଆଂଶିକ ତର୍କ ବାକ୍ୟ କିଏ କିଏ? ଇ ଏବଂ ୱ। ହେଲା। ହଉ, ବର୍ତ୍ତମାନ ଦେଖ, ଆ ତର୍କ ବାକ୍ୟର ବ୍ୟାବର୍ତ୍ତନ କଣ ହବ? ଏ, ଏର ବ୍ୟାବର୍ତ୍ତନ ଆ, ଡବଲ ସାର୍ ତୀର ଚିହ୍ନ ଦିଆଯାଇଛି। ଆଉ ଆମର ଇ ଥିଲେ କଣ ହବ? ୱ, ୱ ଥିଲେ ଇ ହବ। ହେଲା। ଏଠି କିନ୍ତୁ କଣ? ଏଟା ଏ ର ଏ, ଇ ର ଇ, ଆର ଇ। ହେଲା, ଆର କେବଳ ଇ, ଇ ର ଆ ନୁହେଁ। କିନ୍ତୁ ଏଠି ଦେଖ, ଆର ଏ, ଏ ର ଆ, ଇ ର ୱ, ୱ ର ଇ। ହେଲା। ତାହେଲେ ବର୍ତ୍ତମାନ ବ୍ୟାବର୍ତ୍ତନ ସାର୍ବିକ ତର୍କ ବାକ୍ୟ ଥିଲେ ସେ ସାର୍ବିକ ହବ, ଅନ୍ୟ ସାର୍ବିକ ହବ। ଆ ଥିଲେ ଏ ହବ, ଏ ଥିଲେ ଆ ହବ। ଆଂଶିକ ଆଂଶିକ, ଅର୍ଥାତ୍ ଇ ଥିଲେ ଓ ହବ, ଓ ଥିଲେ ଇ ହବ। ହେଲା। ଆଉ ନିୟମଟା କଣ? ଯେମିତି ସମବର୍ତ୍ତନ ନିୟମ ଉଦ୍ଦେଶ୍ୟ ବିଧେୟ, ବିଧେୟ ଉଦ୍ଦେଶ୍ୟ ହେଲା। ବ୍ୟାବର୍ତ୍ତନର ନିୟମ କଣ? ଉଦ୍ଦେଶ୍ୟ ସମାନ, ବିଧେୟର ବିରୁଦ୍ଧ ପଦ। କ କୁ କମ ରହିବ, କ ରହିବ, କ ଥିଲେ କ ହବ, ମନୁଷ୍ୟ ଥିଲେ ମନୁଷ୍ୟ ରହିବ, ମରଣଶୀଳ ଥିଲେ ଅମରଣଶୀଳ। ମଝିରେ ହାଇପେନ୍ ଦବ, ମଝିରେ, ଏଠି ନୁହେଁ, ଏଠି ହାଇପେନ୍ ଦବ ଅ ପରେ। ହେଲା। ତାହେଲେ ଉଦ୍ଦେଶ୍ୟ ସମାନ ଏବଂ ବିଧେୟର ବିରୁଦ୍ଧ ପଦ ହବ। କିଏଟି? ଏଟା ହେତୁ ବାକ୍ୟ, ଏଟା ସିଦ୍ଧାନ୍ତ। ହେଲା। ହେତୁ ବାକ୍ୟରେ ଯାହା ଥିବ ଉଦ୍ଦେଶ୍ୟ, ସିଦ୍ଧାନ୍ତର ଉଦ୍ଦେଶ୍ୟ ସମାନ ହବ ଏବଂ ହେତୁ ବାକ୍ୟର ବିଧେୟ ଯାହା ଥିବ ସିଦ୍ଧାନ୍ତର ତାର ବିରୁଦ୍ଧ ପଦ ହବ। ମନୁଷ୍ୟ ଥିଲେ ଅମନୁଷ୍ୟ, ବାଟ ଥିଲେ ଅବାଟ, ବୁଝିପାରିଲ? ଫୁଲ ଥିଲେ ଅଫୁଲ। ହେଲା। ତାହେଲେ ଏଇଟା ହଉଛି ବ୍ୟାବର୍ତ୍ତନର ନିୟମ। ବର୍ତ୍ତମାନ ଦେଖିବା ଏଇ ସ ପ ମ କ ଏଇ ଚାରୋଟି ତାତ୍ପର୍ଯ୍ୟପୂର୍ଣ୍ଣ ସଂକେତ ମାଧ୍ୟମରେ ଆମେ ସାକ୍ଷାତ ରୂପାନ୍ତରୀକରଣ କରିବା। କାହାକୁ କରିବା ନା ଦ୍ୱିତୀୟ, ତୃତୀୟ, ଚତୁର୍ଥ ସଂସ୍ଥାନ ରୂପ ପ୍ରଥମ ସଂସ୍ଥାନକୁ ସାକ୍ଷାତ ରୂପାନ୍ତରୀକରଣ କରାହବ। ଆମେ ଆଜି ପଢିବା କଣ? ତୃତୀୟ ସଂସ୍ଥାନର ଯେଉଁ ଡ଼ିସାମିସ୍ ନ୍ୟାୟରୂପ। ତୃତୀୟ ସଂସ୍ଥାନ କେତେ ନ୍ୟାୟରୂପ? ଛଅଟି: ଡାରାପ୍ଟି, ଡାଟିସି, ଡ଼ିସାମିସ୍, ଫେଲାପ୍ଟନ, ଫେରିସନ, ବୋକାଳ। ତାହେଲେ ସେଇ ନ୍ୟାୟରୂପ ଡ଼ିସାମିସ୍କୁ ସାକ୍ଷାତ ରୂପାନ୍ତରୀକରଣ କରିବା। ବୁଝିପାରିଲ? ଠିକ ଅଛି। ଆମେ ଡ଼ିସାମିସ୍କୁ କଣ କରାହଉଛି? ପ୍ରଥମ ସଂସ୍ଥାନକୁ ସାକ୍ଷାତ ରୂପାନ୍ତରୀକରଣ କରାହଉଛି। ବର୍ତ୍ତମାନ ସେଇ ଡ଼ିସାମିସ୍କୁ ସାକ୍ଷାତ ରୂପାନ୍ତରୀକରଣ କରିବା ପୂର୍ବରୁ ତୁମମାନଙ୍କୁ ସୂଚନା ଦେଉଛି, ତମେ ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିବ, ମଝିରେ ସ୍କିପ୍ କରିବ ନାହିଁ। ସ୍କିପ୍ କଲେ ଭଲ ଭାବରେ ପାଠ ବୁଝିପାରିବ ନାହିଁ। ମୂଳରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖି ସାରିଲା ପରେ ଗୋଟିଏ ଲାଇକ୍ କରିବ ଯଦି ଭଲ ଲାଗିଥାଏ, ସାଙ୍ଗମାନଙ୍କୁ ସେୟାର କରିବ, ସବସ୍କ୍ରାଇବ୍ କରିବ, ବେଲ୍ ଆଇକନ୍ କ୍ଲିକ୍ କରିବ ଏବଂ ଅଲ୍ ନୋଟିଫିକେସନ୍ ବେଲ୍କୁ ମଧ୍ୟ ଅନ୍ କରିବ, ଯାହାଫଳରେ ମୁଁ ଯେଉଁ ନୂଆ ନୂଆ ଭିଡ଼ିଓ ପ୍ରତିଦିନ ଅପଲୋଡ଼ କରୁଛି ତମେମାନେ ସବୁ ପାଇପାରିବ। ହଉ, ଆଉ ଗୋଟେ କଥା, ମୁଁ ପଢ଼େଇଲା ବେଳେ ନୋଟ୍ କିଛି କରିବା ଆବଶ୍ୟକ ନାହିଁ। ମୁଁ ଯାହା ବୁଝାଉଛି ସେଇ ନୋଟ୍ ଗୁଡ଼ିକ ସବୁ PDF କରି ତମ ଗ୍ରୁପକୁ ଛାଡ଼ିଦେବି। ଯେଉଁମାନେ ଗ୍ରୁପରେ ନାହାନ୍ତି, ସେମାନେ ଯେଉଁ ଚାହିଁବେ ମାନେ ମୋ ଗ୍ରୁପରେ ଏଡ଼୍ ହେବା ପାଇଁ, ସେମାନେ ମୋର ମୋବାଇଲ ନମ୍ବର 9853984102 ଏଇ ନମ୍ବରକୁ କ'ଣ କରିବେ? ହ୍ୱାଟ୍ସଅପ୍ ନମ୍ବର ଏଟା, ଏଇ ହ୍ୱାଟ୍ସଅପ୍ ନମ୍ବରକୁ କ'ଣ କରିବେ ନା ମେସେଜ କରିଦେବେ। ମୁଁ ତମକୁ ତମର ନମ୍ବରଟିକୁ ଏଇ 9853984102, 9853984102 ଏ ନମ୍ବରକୁ ମେସେଜ କଲେ ମୁଁ ତମକୁ ମୋ ଗ୍ରୁପରେ ଆଡ଼୍ କରିଦେବି, ଯାହାଫଳରେ ତମେ ପାଠ ବୁଝିବା ସହିତ ନୋଟ୍ ମଧ୍ୟ PDF ମାଧ୍ୟମରେ ପାଇପାରିବ, କୌଣସି ଅସୁବିଧା ହେବ ନାହିଁ। ଏବଂ ମୋତେ ମଧ୍ୟ ଫୋନ୍ ମାଧ୍ୟମରେ ପ୍ରଶ୍ନ ମଧ୍ୟ ପଚାରି ପାରିବ ଯିଏ ନ ବୁଝିପାରିଲା। ଭଲ ଭାବରେ ବୁଝିଯିବ, ମୁଁ ଆଶା ନିଶ୍ଚିତ ଭାବରେ ଭଲ ବୁଝିବ ଏବଂ ଭିଡ଼ିଓ ବାରମ୍ବାର ଦେଖ, ଯାହାଫଳରେ କ୍ଲିୟର ହେଇଯିବ। ପରୀକ୍ଷା ବେଳକୁ ଡିଟେଲ ସବୁ କ୍ଲିୟର ହେଇଯାଇଥିବ, ଭଲ ଭାବରେ ବୁଝିଯିବ, ଭଲ ଭାବରେ ପରୀକ୍ଷାର ଲେଖି ଭଲ ମାର୍କ ପାଇପାରିବ। ହେଲା, ତାହେଲେ ବର୍ତ୍ତମାନ ଡ଼ିସାମିସ୍କୁ ସାକ୍ଷାତ ରୂପାନ୍ତରୀକରଣ କରିବା। ହେଲା, ଦେଖ ଦେଖ ଦେଖ, ପ୍ରଥମେ ଯେମିତି ଲେଖୁଛି ସେମିତି ଲେଖିବ। ହେଲା, ଏଠି ଲେଖିବ ଡ଼ିସାମିସ୍, ଡି ସା ମିସ୍, ଡ଼ିସାମିସ୍ ଭାଙ୍ଗିବ କେମିତିକା? ଯାହା ଅଛି ସେମିତିଆ ଭାଙ୍ଗିବ। ବନାନ କେମିତିଆ କରୁଛ କି? ଡରେ ହର୍ଷିକାର ଡି, ଦ ସ ଆକାର ସା, ମ ହର୍ଷିକାର ମି, ଏମିତିଆ କହୁଛ ନା ନାଇଁ? ତାହେଲେ ବର୍ତ୍ତମାନ ସେମିତିକା ଦ, ଦ ଯୁକ୍ତ ହର୍ଷି ଡି, ତାପରେ ସ ର ଆକାର ସ ଯୁକ୍ତ ଆ ସା, ତାପରେ ମ ରେ ହର୍ଷିକାର ମ ଯୁକ୍ତ ଇ ମି, ତାପରେ କଣ ଅଛି? ସ ସ, ଡ଼ିସାମିସ୍। ବୁଝିପାରିଲ? କିଛି ଘୁଷିବା ନାହିଁ, ଏଠି ଯାହା ଅଛି ଭାଙ୍ଗିଦେବ। ତାକୁ ଡ ହର୍ଷିକାର ଡି, ଦ ଯୁକ୍ତ ଇ, ସ ଯୁକ୍ତ ଆ, ମ ଯୁକ୍ତ ଇ ହର୍ଷିକାର ଆଉ ସ, ଡ଼ିସାମିସ୍। ହେଲା, ହଉ, ଡ଼ିସାମିସ୍ କେଉଁ ନିଆରକୁ ରୂପାନ୍ତରିତ ହବ କହିଥିଲି? ଡ ଡ ଦାରି, ଦା ରି ଇ, ଦାରିକୁ ରୂପାନ୍ତରିତ ହବ। ତାହେଲେ ଦାରିକୁ ରୂପାନ୍ତରିତ ହବ। ହେଲା, ଦାରି। ବର୍ତ୍ତମାନ ଦେଖ, ଏଇଟା କେ ସଂସ୍ଥାନ? ପ୍ରଥମ ସଂସ୍ଥାନ, ପ୍ରଥମ ସଂସ୍ଥାନ। ଏଇଟା ହଉଛି ତୃତୀୟ ସଂସ୍ଥାନ, ତୃତୀୟ ସଂସ୍ଥାନ ରୂପ, ଇଏ ହଉଛି ପ୍ରଥମ ସଂସ୍ଥାନ ରୂପ। ହଉ, ଏଟା ଡ଼ିସାମିସ୍ ତ ଡି ଇ ସା ଆ ମି ଇ। ଦେଖ, ତିନିଟା ଲେଖିବ, ଡି ଇ ସା ଆ ମି ଇ, ଆଉ ସ ଦରକାର ନାହିଁ ଆମର। ସାଧ୍ୟାଭାବ ପକ୍ଷାଭାବ ସିଦ୍ଧାନ୍ତ, ଏଇ ତିନିଟା ଲେଖିବା, ମୁଁ ଆଗରୁ କହିଛି। ସେମିତିଆ ଡାରି, ଆ ଇ ଇ, ଡା ଆ ରି ଇ ଇ ଇ, ଯେମିତି ଉଚ୍ଚାରଣ କରୁଛି ସେମିତି ଲେଖିବ। ହେଲା, ତାପରେ ଏଇଟା ତୃତୀୟ ସଂସ୍ଥାନ ଆକାର କେମିତିକା? ସେଇଭଳିଆ ମ ମ ପ ଅ, ମ ମ ପ ଜାଣିଛ? ମଧ୍ୟମପଦ, ତୃତୀୟ ସଂସ୍ଥାନ ମଧ୍ୟମପଦ କେଠି ବସିଛି? ପ୍ରଧାନାର୍ଥୀ ବାକ୍ୟର ଉଦ୍ଦେଶ୍ୟ ଏବଂ ଅପ୍ରଧାନାର୍ଥୀ ବାକ୍ୟର ମଧ୍ୟ ଉଦ୍ଦେଶ୍ୟ। ଆଉ ସାଧ୍ୟପଦ ପ୍ରଧାନାର୍ଥୀ ବାକ୍ୟର ବିଧେୟ, ଆଉ ପକ୍ଷପଦ ଅପ୍ରଧାନାର୍ଥୀ ବାକ୍ୟର ମଧ୍ୟ ବିଧେୟ ସ୍ଥାନରେ ଅଛି। ହେଲା, ତାପରେ ଏଟା ପ୍ରଥମ ସଂସ୍ଥାନ ରୂପ ମ ମ ପ, ମଧ୍ୟମପଦ କେଠି ଅଛି? ପ୍ରଧାନାର୍ଥୀ ବାକ୍ୟର ଉଦ୍ଦେଶ୍ୟ, ଅପ୍ରଧାନାର୍ଥୀ ବାକ୍ୟର ବିଧେୟ। ସାଧ୍ୟପଦ ଏଇଠି ଅଛି, ପ୍ରଧାନାର୍ଥୀ ବାକ୍ୟର ବିଧେୟ, ଆଉ ପକ୍ଷପଦ ଅପ୍ରଧାନାର୍ଥୀ ବାକ୍ୟର ଉଦ୍ଦେଶ୍ୟ। ହେଲା, ହଉ, ବର୍ତ୍ତମାନ କଣ କରିବା? ଆକୁ ଦେଖିବା, ଆ ଇ ଆ ଇ ଅଛି, ଡ଼ିସାମିସ୍ ଇ ଆ ଇ ତଳେ ଗାଡ଼ି ଦେଲ, ତାମାନେ ସେମାନେ ସ୍ୱରବର୍ଣ୍ଣ। ଆ ଇ ଇ ସ୍ୱରବର୍ଣ୍ଣ ଅର୍ଥ ତର୍କ ବାକ୍ୟ, ତର୍କ ବାକ୍ୟ ତିନିଟା ଚାଲିଗଲା। ତାପରେ ଆଉ ସପମକ ଜାଣିଛ? ସ ପ ମ କ ଏଇ ଚାରିଟା ଥିଲେ କଣ ହବ? ପରିବର୍ତ୍ତନ ହବ, ତମେ ଜାଣିଛ, କହିଛି ଆଗରୁ ସ ପ ମ କ। ତାହେଲେ ବର୍ତ୍ତମାନ ସେଇ ସପମକ ଭିତରେ କଣ ଅଛି? ସ ଅଛି, ମ ଅଛି, ସ ଅଛି। ହେଲା, ସ ମ ସ, ଏଇ ଦେଖ ଇ ଆ ଇ, ଆଉ ତାକୁ ଛାଡ଼ିଲା ପରେ ଏଇଠୁ ଉତ୍ତର ଆରମ୍ଭ ହବ। ପ୍ରଥମ ସ୍ୱରବର୍ଣ୍ଣ ପରେ କିଏ କିଏ ଅଛି ଦେଖିବ। ସ ଅଛି, ମ ଅଛି, ସ ଅଛି। ହେଲା, ତାହେଲେ ଏମାନେ ହଉଛନ୍ତି ପରିବର୍ତ୍ତନକାରୀ ସଂକେତ ବା ତାତ୍ପର୍ଯ୍ୟପୂର୍ଣ୍ଣ ସଂକେତ। ତାହେଲେ ଲେଖିବ ଏଠାରେ ତାତ୍ପର୍ଯ୍ୟପୂର୍ଣ୍ଣ ସଂକେତ କିଏ କିଏ ଅଛି? ସ ଅଛି, ମ ଅଛି, ସ ଅଟେ। ହେଲା, ତିନିଟା ଅଛି ତାତ୍ପର୍ଯ୍ୟପୂର୍ଣ୍ଣ ସଂକେତ, ସ ମ ସ ଅଟେ। ହେଲା, ଏଟା ଏଠି ଲେଖିବନି, ଏଟା ଖାଲି ବୁଝିବା ପାଇଁ ମୁଁ କହିଦେଲି ଏଠି ଡାଣ କର ଏଇଟା, କିନ୍ତୁ ଆଉ ସବୁ ଲେଖିବ। ହେଲା, ହଉ, ବର୍ତ୍ତମାନ ଆମେ ନବା କଣ? ଆଗେ କିଏ ନବା? ଇ ଆ ଇ ଯାହା, ଇ ଆ ଇ ଏକା। ହେଲା, ଏଇଟାକୁ ଭାଙ୍ଗା ହେଇଛି, ଦାରିକୁ ନୁହେଁ, ଡ଼ିସାମିସ୍କୁ ଭାଙ୍ଗା ହେଇଛି। ତାହେଲେ ପ୍ରଥମ ସ୍ୱରବର୍ଣ୍ଣ କେତେ? ଇ। ତାହେଲେ ବର୍ତ୍ତମାନ ଲେଖିଦେବା ଫାଷ୍ଟ ଇ। ଇ ମାନେ ଜାଣିଛ କେତେକ ଅଟନ୍ତି?
କେତେକ କଣ ଲେଖିବା? ଉଦ୍ଦେଶ୍ୟ କିଏ? ମ। ବିଧେୟ କିଏ? ଏଟା ପ୍ରଧାନ ବାକ୍ୟ। ଦେଖ, ଏଟା ସାଧ୍ୟାବୟବ ପକ୍ଷାବୟବ ସିଦ୍ଧାନ୍ତ। ତାହେଲେ ଏଟା ସାଧ୍ୟାବୟବଟା, ଏଟା ପକ୍ଷାବୟବ ଜାଣିଛ। ମ ପ, ତାହେଲେ କେତେକ ମ ପ ଅଟେ ହେଲା। ଦେଖିଦେଲ, ଇ ଲେଖିଲ କେତେକ ଅଟନ୍ତି। ତାପରେ କଣ ଅଛି? ସ ଅଛି। ତାହେଲେ ଲେଖିଦବ ଡାହାଣ କଡ଼ ଲେଖିବ ସ ଦ୍ୱାରା, ସ ଦ୍ୱାରା ଦି କଡ଼ ଗାର ଦବ। କାହିଁ ଦବ? ମାନେ ଆକୁ ସରଳ ସମର୍ଥନ କରାହବ। କାହାକୁ? ଇ କୁ। କାହିଁ କରିବ ନା ଇ ପରେ ସ ଅଛି ପରା, ଯାହା ପରେ ଥିବ ସେଇଟାକୁ ସେଇଭଳି ପରିବର୍ତ୍ତନ କରିବ। ତାହେଲେ ଇ ପରେ ସ ଥିବା ଯୋଗୁ ଇ କୁ ସରଳ ସମର୍ଥନ କରିବ। ଇ ମାନେ ପ୍ରଧାନତ ବାକ୍ୟ। ପ୍ରଧାନତ ବାକ୍ୟ କେଟା? ଏଇ ମ ପ, ମ ପ ଯେ ଅଛି, ମ ପ ନବ। ଇ କେତେକ ମ ପ ଅଟେ ହେଲା। ତା କଣ କରିବା? ସରଳ ସମବର୍ତ୍ତନ କରିବା। ସ ଅଛି ପରା, ସରଳ ସମର୍ଥନ। ଇ ର ସରଳ ସମର୍ଥନ କିଏ ଜାଣିଛ? ଇ କେତେକ, କେତେକ କଣ ହବ? ସମବର୍ତ୍ତନ କଣ ହୁଏ? ଉଦ୍ଦେଶ୍ୟ ବିଧେୟ, ବିଧେୟ ଉଦ୍ଦେଶ୍ୟ ଜାଣିଛ। ଉଦ୍ଦେଶ୍ୟ ବିଧେୟ ଅଛି, ଏଟା ପ ଘିନାଣିବା ମ। ଉଦ୍ଦେଶ୍ୟ ବିଧେୟ ହେଇଗଲା, ବିଧେୟ ଉଦ୍ଦେଶ୍ୟ ଅଟେ। କଣ କରିବା? ସ ଦ୍ୱାରା, ସ ଦ୍ୱାରା, ତାମାନେ ବନ୍ଧନ ଦେଇଦବା। ତାମାନେ ଅର୍ଥ ସରଳ ସମର୍ଥନ ହେଇଯାଇଛି ହେଲା, ଗଲା। ତାପରେ କେଠି ପହଞ୍ଚିଲା ଛୁଆ? ଏଠି ସ ଆମେ କରିଦେଲେ। ତାପରେ ଅଛି, ହଉ ତମେ କହିବ ସାରେ ଗତ ଭିଡିଓ ତ କରିସାରିଲା ପରେ ଡାହାଣକୁ ନେଇ ଯାଉଥିଲେ, ଏବେ କାହିଁ ନଉନାହାନ୍ତି? ନା, ଏଠି ଲକ୍ଷ୍ୟ କରିବେ ଯେତେବେଳେ ଆରମ୍ଭ କଲା ବେଳେ ମ ଅଛି କି? ମ ଥିଲା ମାନେ ବାଁ ପାର୍ଶ୍ୱ ଯେତିକି ରୂପାନ୍ତରୀକରଣ କରିବା କଥା ସବୁ ଚେଞ୍ଜ କରିସାରିଲା ପରେ ମ କାମ ହବ, ତାପରେ ଡାହାଣକୁ ଯିବ। ନହେଲେ ଡାହାଣ କଡ଼ ମୋଟେ ଲେଖିବନି, ଭୁଲ ହେଇଯିବ। ରୂପାନ୍ତରୀକରଣ ହେଇସାରିଲା ପରେ ବାଁ କଡ଼ କାମ ସରିଲା ପରେ ଡାହାଣକୁ ଯିବ। କିନ୍ତୁ ମ ନଥିଲେ ସାଧ୍ୟାବୟବ ଯାହା ପରିବର୍ତ୍ତନ ହେଇସାରିଲା ପରେ ପଳେଇବ ସାଧ୍ୟାବୟବକୁ। ପକ୍ଷାବୟବ ଯାହା ପରିବର୍ତ୍ତନ ହେଇସାରିଲା ପରେ ଯଦି ପରିବର୍ତ୍ତନ ହବ ସିଧାସଳଖ ପଳେଇବ, ଯଦି ପରିବର୍ତ୍ତନ ହବ ପରିବର୍ତ୍ତନ ହେଇସାରିଲା ପରେ ଡାହାଣ ପଳଉଥିବ। କିନ୍ତୁ ମ ଥିଲା ମାନେ ଏଠି ମ ଅଛି, ମ ଥିଲା ମାନେ ବାଁ କଡ଼ର ଯେତିକି ପରିବର୍ତ୍ତନ କରିବା କଥା କରିସାରିଲା ପରେ ଯାଇକି ଡାହାଣକୁ ଯିବ, ନହେଲେ ଭୁଲ ହେଇଯିବ। ହେଲା, ବୁଝିପାରିଲ? ହଉ, ତାହେଲେ ବର୍ତ୍ତମାନ ଏଇଟା ପ୍ରଧାନ ବାକ୍ୟ ଇ କାମ ସ ସରିଗଲା। ତାପରେ କଣ ଅଛି? ଆ, ଆର ସମସ୍ତ ଅଟନ୍ତି, ସମସ୍ତ ମ ଅ ଲେଖିବ, ସମସ୍ତ ମ ଅ ଅଟେ। ତାମାନେ ଏଇଟା କଣ? ପକ୍ଷାବୟବ, ସମସ୍ତ ମ ଅ ଅଟେ। ତାପରେ କଣ ଅଛି ଛୁଆ? ମ। ଏଇ ମ ଥିଲା ମାନେ ପୁରା ପଛକୁ ରଖିଦବ, କିଛି ନାହିଁ କାମ, ପଛର କାମ। କେମିତିଆ ପଛର କାମ ଦେଖିବ? ମଟା ଛାଡ଼ି ଦେଇଛି ତ, ମୁଁ ଛାଡ଼ି ଦେଇଛି ବର୍ତ୍ତମାନ। ତାପରେ କଣ ଅଛି ଛୁଆ? ଇ, ଇ ମାନେ ସିଦ୍ଧାନ୍ତ, ଅତଏବ ଇ ଏଟା ସାଧ୍ୟାବୟବ, ଏଟା ପକ୍ଷାବୟବ ଗଲା। ତାପରେ ସିଦ୍ଧାନ୍ତ ଇ, ଇ ମାନେ କେତେକ, କେତେକ କଣ ଲେଖିବା? ମଧ୍ୟମପଦ ସିଦ୍ଧାନ୍ତରେ ଆସେନି, ଆଗେ ପକ୍ଷପଦ ତାପରେ ସାଧ୍ୟପଦ। ତାହେଲେ କେତେକ ଅପ, କେତେକ ଅପ ଅଟେ, କେତେକ ଅପ ଅଟେ ହେଲା, ସିଦ୍ଧାନ୍ତ ଲେଖିଲେ। ତାପରେ କଣ ଅଛି? ସ ଅଛି। ତମକୁ ସାର୍ ସ ଅଛି, ସେଠି କାମ କରାହବନି। ଦେଖ ଏଇ ସାଧ୍ୟାବୟବରୁ ସିଦ୍ଧାନ୍ତ, ସାଧ୍ୟାବୟବ ପକ୍ଷାବୟ ସିଦ୍ଧାନ୍ତ, ଏଇଟା ସରିଲା, ପକ୍ଷାବୟ ସିଦ୍ଧାନ୍ତ ଏତିକି ସରିଲା ମାନେ ଆଉ ଡାହାଣ କଡ଼ ଯାହା ଥିବ କିଛି ହାତ ମାରିବନି, ବାଁ କଡ଼ ହାତ ମାରିବନି। ଡାହାଣ କଡ଼ ମୁଁ ପ୍ରଥମ ଭିଡିଓ ସାମେଷ୍ଟ୍ରେସ୍ ମନେ ପକାଅ, ସାମେଷ୍ଟ୍ରେସ୍ କହିଥିଲି। ଏଇଟା ସରିଲା ମାନେ ଦ୍ୱିତୀୟ ସଂସ୍ଥାନ ସାମେଷ୍ଟ୍ରେସ୍ ଦେଖିବ ଏଇଭଳି ଭାବରେ ପ୍ରଥମ ସ୍ୱରବର୍ଣ୍ଣ, ଦ୍ୱିତୀୟ ସ୍ୱରବର୍ଣ୍ଣ, ତୃତୀୟ ସ୍ୱରବର୍ଣ୍ଣ, ସାଧ୍ୟାବୟବ, ପକ୍ଷାବୟବ, ସିଦ୍ଧାନ୍ତ। ସିଦ୍ଧାନ୍ତ ସରିଲା ପରେ ଯାହା ଥିବ ସେଟାକୁ ବାଁ କଡ଼ କାମ ନୁହେଁ, ଡାହାଣ କଡ଼ କାମ ତାର ହେଲା। ସିଦ୍ଧାନ୍ତ ପହଞ୍ଚିଗଲା ମାନେ ବାଁ କଡ଼ କାମ ଶେଷ ହେଇଗଲା। ସିଦ୍ଧାନ୍ତ ପହଞ୍ଚିଗଲା ଇ, ଆଉ ତାପରେ ଦେଖିବାନି ହେଲା। ହଉ, ବର୍ତ୍ତମାନ ଦେଖ ଆଉ ବାକି ଗୋଟେ ଛାଡ଼ି ଦେଇଥିଲେ, କଣ ଛାଡ଼ିଥିଲେ? ମଟା। ସ କାମ କରିଦେଇଛେ, ମ କାମ କରିନାହିଁ। ମ ମାନେ କଣ କହିଥିଲି? ହେତୁ ବାକ୍ୟ ଦ୍ୱୟର ସ୍ଥାନ ବିନିମୟ। ଏଇ ହେତୁ ବାକ୍ୟ ଡ଼ିସାମିସ୍ ର ହେତୁ ବାକ୍ୟ ଦିଟାକୁ ଯେତେବେଳେ ରୂପାନ୍ତରୀକରଣ କରାହଉଛୁ ଏକ୍ସଚେଞ୍ଜ ହେଇଯିବ, ସାଧ୍ୟାବୟଟା ଦାରୀର ପକ୍ଷାବୟ ହେଇଯିବ ଆଉ ଡ଼ିସାମିସ୍ ର ପକ୍ଷାବୟଟା ଦାରୀର ସାଧ୍ୟାବୟକୁ ହେଇଯିବ ହେଲା, ସ୍ଥାନ ବିନିମୟ ହେଇଯିବ। ବର୍ତ୍ତମାନ ଦେଖିବା ସାଧ୍ୟାବୟ କିଏ? ଇ କେତେକ ମ ପ ଅଟେ ସାଧ୍ୟାବୟଟା, ତାହେଲେ ସାଧ୍ୟାବୟ ଯିବ କେଠି? ପକ୍ଷାବୟ। ପକ୍ଷାବୟ କିଏ? ଏଟା ପକ୍ଷାବୟ ସିଧା, ସାଧ୍ୟାବୟ ଗଲା ପକ୍ଷାବୟ ସିଧା ଲେଖିଲେ, ଆଉ ପକ୍ଷାବୟ ଯିବ ସାଧ୍ୟାବୟ ସିଧା ଲେଖା ହବ। ବୁଝିପାରିଲ ନା? ଏଇଟା ସାଧ୍ୟାବୟବ ବା ପ୍ରଧାନ ହେତୁ ବାକ୍ୟ ଲେଖିବ, କାହା ସିଧା ଲେଖିବ? ପକ୍ଷାବୟ ସିଧା ଲେଖିବ।
ଏଟା ପକ୍ଷାବୟବ ବା ଅପ୍ରଧାନିତ ବାକ୍ୟ। ଆଉ ପକ୍ଷାବୟଟା ଯିବ କିଏ ଲେଖିବା? ସାଧ୍ୟାବୟ ସିଧା ଲେଖିବ। ହେଲା, ବୁଝିପାରିଲ? ତାହେଲେ ସାଧ୍ୟାବୟଟା ଆସିବ, ଏଠି ଲେଖିବା, କେଟା ଲେଖିବା? ଏଇଟା ଲେଖିଥାନ୍ତେ, କିନ୍ତୁ ଏଇଟା ଲେଖିବା ନାହିଁ। କାହିଁକି ନା ଯେହେତୁ ପରିବର୍ତ୍ତନ ହେଇଯାଇଛି, ଯେଟା ପରିବର୍ତ୍ତନ ହେଇଛି ସେଇଟା ଯିବ। କିନ୍ତୁ ଗାର ମାରିବ, ସାଧ୍ୟାବୟ ସିଧାରୁ ଗାର ମାରିବ, କିନ୍ତୁ ଗଲା କିଏ? ଏଟା ଯିବନି, ଇଏ ଯିବ ଏଇଟା। କାହିଁକି? ଏଟା ଅଛି କି ଆଉ? ଏଟା ପୁରା ପରିବର୍ତ୍ତନ ହେଇଯାଇଛି, ସରଳ ସମର୍ଥନ ହେଇଯାଇଛି। ହେଲା, ତାହେଲେ କଣ ଲେଖିବା? ଇ ମାନେ କେଟା? ଏଇଟା କେତେକ ପ ମ, କେତେକ ପ ମ ଅଟେ, କେତେକ ପ ମ ଅଟେ। ହଉ, ତାହେଲେ ସାଧ୍ୟବଟା ଆସିଲା, ପକ୍ଷ ଆସିଲା, ପକ୍ଷ ଯିବ ସାଧ୍ୟକୁ। ତାହେଲେ ଆଟାକେ ଲେଖିବା, ସାଧ୍ୟ ସିଧାର ଆ ଲେଖିବା, ଆ ସମସ୍ତ କଣ ଲେଖିବ? ଏଇଟା ପଳେଇବ, ମ ଏଇଟା କିଛି ଚେଞ୍ଜ ହେଇନି, ତାହେଲେ ସେଟା ପଳେଇଲା। ସମସ୍ତ ମ ଅ, ସମସ୍ତ ମ ଅ ଅଟେ। ହେଲା, ତାପରେ ବର୍ତ୍ତମାନ ଦେଖିବା ଏକର ସିଦ୍ଧାନ୍ତ ଅଛି, ଏକର ସିଦ୍ଧାନ୍ତ। ତାହେଲେ ମୋ କାମ ସରିଗଲା ତ, ଆଉ କିଛି ନାହିଁ ମଝିର। ହଉ, ବର୍ତ୍ତମାନ ଅତଏବ I ର କଣ ହବ ସିଦ୍ଧାନ୍ତ? ଇ, I E. ଦେଖ, ମ ମ ଏଟା ଅ ଏକର ପ, ମ ହଉଛି ମଧ୍ୟମ ପଦ, ଏଟା ହଉଛି କଣ? ଏଟା ସାଧ୍ୟ ପଦ, ସାଧ୍ୟ ପଦ ନୁହେଁ, ସାଧ୍ୟ ପଦର ସ୍ଥାନ ଅ ଅଛି, ଅ ମାନେ ପକ୍ଷ ପଦ, କିନ୍ତୁ ସ୍ଥାନ କାର? ସାଧ୍ୟ ପଦର ସ୍ଥାନ। ହେଲା, ଆଗେ ତଳେ ଲେଖିବ, ଆଗେ ଥିବ ଦେଖ ପକ୍ଷ ପଦର ସ୍ଥାନ କିଏ ଅଛି? ପ ଅଛି, ପ ସିନା ଅଛି, ମନୁଷ୍ୟ ଥାଉ, ପଶୁ ଥାଉ, ପକ୍ଷୀ ଥାଉ, ଯାହା ଥାଉ, ସେଇଟା ଆଗେ ଲେଖିବ। କେଟା? ପକ୍ଷ ପଦର ସ୍ଥାନ ଯାହା ଥିବ ସେଇଟା ଲେଖିବ। ହେଲା, ତାହେଲେ ବର୍ତ୍ତମାନ ଲେଖିବା କେତେକ କଣ ଲେଖିବା? ଆଗେ ପ ଲେଖିବା, ପ, ତାପରେ କଣ ଲେଖିବା? ଅ। ମଧ୍ୟମ ପଦ ସିଦ୍ଧାନ୍ତରେ ଆସେନି, ଜାଣିଛ, ବାରମ୍ବାର କହୁଛି। କେତେକ ପ ଅ ଅଟେ। ହେଲା, ବର୍ତ୍ତମାନ ଦିଟା ସିଦ୍ଧାନ୍ତ ବାହାରି ପଡିଲା, ସିଦ୍ଧାନ୍ତ ଦିଟା ବାହାରି ପଡିଲା। ଏଠି ଡ଼ିସାମିସ୍ ର ସିଦ୍ଧାନ୍ତ ଇ କେତେକ ଅପ ଅଟେ, ଆଉ ଡାରିର ସିଦ୍ଧାନ୍ତ ଇ କେତେକ ପ ଅଟେ। ସମାନ ହେଲା କି? ସମାନ ହେଲାନି, ବୁଝିପାରିଲ ନା? ଏଠି ଆମର ଉଦ୍ଦେଶ୍ୟ ହଉଛି ଦିଟା ସାରା ଉଭୟ ନ୍ୟାୟ ରୂପର ସିଦ୍ଧାନ୍ତ ସମାନ କରିବାକୁ ପଡିବ। କେମିତିଆ ସମାନ କରିବା? ଯେ ବାକି ଛାଡ଼ି ଦେଇନଥିଲେ ନା ସ, ବର୍ତ୍ତମାନ ଏଇଠି କାମ ଦବ, ଏଇଠି ନୂତନ ସିଦ୍ଧାନ୍ତକୁ ପରିବର୍ତ୍ତନ କରିବ, ମୂଳ ସିଦ୍ଧାନ୍ତକୁ ନେଇ, ମୂଳ ସହିତ ନୂତନକୁ ଚେଞ୍ଜ କରିବ। ଦେଇଛି ଅପ ଅଛି, ଏଠି ଅପ କରିବ, ଏଠି ପ ଅଛି, ଏଠି ପ କରିବନି, ଭୁଲ ହେଇଯିବ। ତାମାନେ ମୂଳ ସିଦ୍ଧାନ୍ତ ଯାହା ଥିବ ନୂତନ ସିଦ୍ଧାନ୍ତକୁ ପରିବର୍ତ୍ତନ କରିବ। କଣ କରିବା ଏଠି? ପରିବର୍ତ୍ତନ କେମିତିଆ କରିବା? ବାକି ଅଛି କଣ? ସ ଅଛି, ସେଇ ସ ପ୍ରୟୋଗ କରିବା। ମୁଁ କହିଛି ପୂର୍ବ ଭିଡ଼ିଓରେ, ଯଦି ସମାନ ହେଇଥିବ ଏଠି କିଛି ନଥିବ, ତୃତୀୟ ସ୍ୱରବର୍ଣ୍ଣ ପରେ ଆଉ କିଛି ନଥିବ। ଯଦି ଅସମାନ ଥିବ ନିଶ୍ଚିତ ଭାବରେ କିଛି ଏଠି ଥିବ। ହେଲା, ଅଛି ସ, ଅସମାନ ଅଛି ମାନେ ସେ ଥିଲେ ସିନା ତାକୁ ପ୍ରୟୋଗ କରି ସମାନ କରିବା, ବୁଝିପାରିଲ? ହଉ, ତାହେଲେ ସ ଅଛି, ସ ଦ୍ୱାରା, ତାମାନେ ସ ମାନେ ସରଳ ସମର୍ଥନ। ହେଲା, ଏ ଡାହାଣ କଟର ସ ଦ୍ୱାରା ଲେଖିପାରିବା ଆକଟର, କିମ୍ବା ଡାଇରେକ୍ଟ ଲେଖିଦବ। ଇ କୁ ସରଳ ସମର୍ଥନ କଲେ କଣ ହବ? ଇ ର ଇ। କେତେକ ସମବର୍ତ୍ତନ ନିୟମ କଣ? ଉଦ୍ଦେଶ୍ୟ ବିଧେୟ, ବିଧେୟ ଉଦ୍ଦେଶ୍ୟ, ନିୟମ ସବୁବେଳେ ସମାନ ପ୍ରୟୋଗ ହବ। ଉଦ୍ଦେଶ୍ୟ ଥିଲା ପ, ଏଠି କଣ ହେଇଯିବ? ପ ହେଇଗଲା, ବିଧେୟ ହେଇଗଲା। ଏଠି ବିଧେୟ ଥିଲା, ଉଦ୍ଦେଶ୍ୟ ହେଲା ଅପ ଅଟେ, ଲେଖିଦେବା ସ ଦ୍ୱାରା, ସ ଦ୍ୱାରା ପରିବର୍ତ୍ତନ ହେଇଯାଇଛି, ସରଳ ସମର୍ଥନ ହେଇଯାଇଛି। ହେଲା, ବୁଝିପାରିଲ? ସ ଦ୍ୱାରା ଲେଖିଦେଲେ ଇର ସରଳ ସମର୍ଥନ ଇ, ତାହେଲେ କଣ ହେଇଗଲା? କେତେକ ଅପ ଅଟେ, ଏଠି ବି କେତେକ ଅପ ଅଟେ। ହେଲା, ସମାନ ହେଇଗଲା, ବାସ୍ ଶେଷ। ତାପରେ କଣ ଲେଖିବ? ସୁତରାଂ, ସୁତରାଂ ଆମର ତୃତୀୟ ସଂସ୍ଥାନ ନ୍ୟାୟରୂପ କିଏ? ଡ଼ିସାମିସ୍। ପ୍ରଥମ ସଂସ୍ଥାନ ସିଦ୍ଧ ନ୍ୟାୟରୂପ ଡାରିକୁ ରୂପାନ୍ତରିତ ହେଇଥିବାରୁ ଡ଼ିସାମିସ୍ ନ୍ୟାୟରୂପଟି ବୈଧ ଅଟେ। ଏତିକି ଲେଖିବ, ଏତିକି ଲେଖିଲେ 3 ମାର୍କ ପାଇବ। ଏତିକି ଲେଖିଦେଇକି ସେଇ ଆମର ଖାଲି ସୁତରାଂ ଲେଖିଦେବ। ଯଦି 1 ମାର୍କ ପଡ଼ିଥିବ, ଡ଼ିସାମିସ୍କୁ ସାକ୍ଷାତ ରୂପାନ୍ତରୀକରଣ କଲେ କେଉଁ ନ୍ୟାୟରୂପକୁ ରୂପାନ୍ତରିତ ହବ? କେଉଁ ନ୍ୟାୟରୂପ? ଡାରି। ଡ ଅଛି, ଡ, ଡ କୁ ଡ ଖୋଜିଦେବ। ପ୍ରଥମ ସନ୍ତାନର ବାରବାରା, ସେଲାରେଣ୍ଟ, ଡାରି ଫେରିବ। ଡାରି ଅଛି ଡ, ତାହେଲେ ଡ କୁ ସେ ଡ ହେଲା। ପ୍ରଥମ ଡ ଅଛି ମାନେ ସେ ଡ ହଉଛି ଡାରି, ସେଇଟା ଚେଞ୍ଜ ହବ। ଲକ୍ଷ୍ୟ କରିବ ସବୁବେଳେ ପ୍ରଥମ ଅକ୍ଷର ସମାନ ହେଲା। ହଉ, ଯଦି 5 ମାର୍କ ପଡ଼ିଥିବ କଣ କରିବ? ଏତିକି ଲେଖିଦେଲ, ତାପରେ ତାକୁ କ'ଣ କରିବ? ବର୍ଣ୍ଣନା କରିବ। କ'ଣ ବର୍ଣ୍ଣନା? ଯାହା କଲ ଏଠି ସେଇଟା ଲେଖିଦେବ। କ'ଣ ଲେଖିବ ବର୍ତ୍ତମାନ ଦେଖିବା। ଡ଼ିସାମିସ୍ର ପ୍ରଥମ ସ୍ୱରବର୍ଣ୍ଣ, ସ୍ୱରବର୍ଣ୍ଣ ମାନେ ମୁଁ କହିଛି ବାରମ୍ବାର ତର୍କ ବାକ୍ୟ। ଡ଼ିସାମିସ୍ର ପ୍ରଥମ ସ୍ୱରବର୍ଣ୍ଣ ଇ ପରେ ତାତ୍ପର୍ଯ୍ୟପୂର୍ଣ୍ଣ ସଂକେତ ମାନେ ପରିବର୍ତ୍ତନକାରୀ ସଂକେତ ସ ଥିବାରୁ ମୂଳ ସାଧ୍ୟ ହେବ, ଏଇଟା ସାଧ୍ୟ ହେବ ପକ୍ଷାବୟବ ସିଦ୍ଧାନ୍ତ ହେଲା। ତାହେଲେ ମୂଳ ସାଧ୍ୟ ହେବ ଇ କେତେକ ମ ପ ଅଟେକୁ କ'ଣ କରାଯାଇଛି? ସରଳ ସମବର୍ତ୍ତନ କରାଯାଇ ଇ କେତେକ ପ ମ ଅଟେରେ ପରିଣତ କରାଯାଇଛି। ହେଲା, ଯାହା ଦେଖିବ ସେଇଟା ଲେଖିବ, ପରିଣତ କରାଯାଇଛି। ତାପରେ ଦ୍ୱିତୀୟ ସ୍ୱରବର୍ଣ୍ଣ ଆ ପରେ କ'ଣ ଅଛି? ତାତ୍ପର୍ଯ୍ୟପୂର୍ଣ୍ଣ ସଂକେତ ମ ଥିବାରୁ, ବୁଝିପାରିଲ, ମ ଥିବାରୁ ହେତୁ ବାକ୍ୟ ଦ୍ୱୟର ସ୍ଥାନ ବିନିମୟ ହୋଇଛି। କ'ଣ ହେଇଛି ଦେଖିବା। ମୂଳ ସାଧ୍ୟ ହେବ ଇ କେତେକ ମ ପ ଅଟେ, ଏଇଟା ଅଛି କି? ଏଟା ପରିବର୍ତ୍ତନ ହେଇଯାଇଛି। ତାହେଲେ ମୂଳ ସାଧ୍ୟ ହେବ ବର୍ତ୍ତମାନ ଏଇଟା ହେଇଗଲା ଇ କେତେକ ପ ମ ଅଟେ ନୂତନ ନ୍ୟାୟ ରୂପର ପକ୍ଷାବୟବ ଇ କେତେକ ପ ମ ଅଟେ ହୋଇଛି ଏବଂ ମୂଳ ପକ୍ଷାବୟବ ଆ ସମସ୍ତ ମ ଅ ଅଟେ ନୂତନ ନ୍ୟାୟ ରୂପର ସାଧ୍ୟାବୟବ ହୋଇଛି। ଯାହା ଦେଖିଲ ସେଇଟା ଲେଖିବ, ଆଉ କିଛି ନାହିଁ। ବର୍ତ୍ତମାନ ଡ଼ିସାମିସ୍ ନ୍ୟାୟ ରୂପଟି ହେଇଗଲା, ପ୍ରଥମ ସଂସ୍ଥାନ ଆକାର ହେଇଗଲା। ଏଇ ସାଧ୍ୟାବଟା ପକ୍ଷାବୟବକୁ ପକ୍ଷାବୟ ସାଧ୍ୟାବୟ ଗଲା ମାନେ ଆମର ଆକାର ପାଇଗଲେ, ପ୍ରଥମ ସଂସ୍ଥାନ ଆକାର ପାଇଗଲେ। ବର୍ତ୍ତମାନ ଡ଼ିସାମିସ୍ ନ୍ୟାୟ ରୂପଟି ପ୍ରଥମ ସଂସ୍ଥାନର ଡାଏରୀ ରୂପରେ ରୂପାନ୍ତରିତ ହୋଇଅଛି। ହେଲା, ତେଣୁ ଡ଼ିସାମିସ୍ ନ୍ୟାୟ ରୂପଟି କ'ଣ ହବ? ବୈଧ ହେଲା ବା ପ୍ରାମାଣିକଟା ପ୍ରାମାଣିକ ହେଲା। ଆରିଷ୍ଟଟଲ ଯାହା କହିଛନ୍ତି ସେଇ ନିୟମ ଅନୁସାରେ ଆମେ ତୃତୀୟ ସଂସ୍ଥାନ ନ୍ୟାୟ ରୂପ ଡ଼ିସାମିସ୍ ପ୍ରଥମ ସଂସ୍ଥାନର ଡାରି ରୂପକୁ ଡାରି ନ୍ୟାୟ ରୂପକୁ ରୂପାନ୍ତରିତ ହେଇପାରୁଛି। ତେଣୁ ଡ଼ିସାମିସ୍ ନ୍ୟାୟ ରୂପଟି ବୈଧ ଅଟେ। ବୁଝିପାରିଲ ଭଲ ଭାବରେ? ଏତିକି ଲେଖିବ, ଆଉ କିଛି ନାହିଁ। ହେଲା, ଭିଡ଼ିଓଟି ଦେଖିଲା ପରେ ଯଦି ଭଲ ଲାଗିଥାଏ ତାହେଲେ ଗୋଟିଏ ଲାଇକ୍ କରିବାକୁ ଭୁଲିବ ନାହିଁ। ହେଲା, ସବୁଦିନେ ମୁଁ ଭିଡ଼ିଓ ଅପଲୋଡ଼ କରୁଛି, ନୂଆ ନୂଆ ଭିଡ଼ିଓ, ତେଣୁ ସବୁଗୁଡ଼ା ଦେଖିବ, ନିଶ୍ଚିତ ଭାବରେ ପରୀକ୍ଷାରେ ଭଲ ମାର୍କ ରଖିବ। ହେଲା, ଧନ୍ୟବାଦ।